ଆଜି ପବିତ୍ର ଘୋଷଯାତ୍ରା, କିନ୍ତୁ ବର୍ଷାରେ ଭିଜୁଛି ପୁରୀ ସହର। ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ଜାରି ରହିଛି। ଲଘୁଚାପ ପ୍ରଭାବରେ ଗତ 45 ଘଣ୍ଟା ମଧ୍ୟରେ ପୁରୀରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏତେ କମ୍ ସମୟ ମଧ୍ୟରେ ଏତେ ପରିମାଣର ବର୍ଷା ହେବା ଫଳରେ ସହରର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ବଡ଼ଦାଣ୍ଡ ସମେତ ସହରର ବିଭିନ୍ନ ଗଳିକନ୍ଦିରେ ଆଣ୍ଠୁଏ ଉଞ୍ଚର ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଫଳରେ ରଥଯାତ୍ରା ଦେଖିବାକୁ ଆସିଥିବା ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଆହୁରି ଏକ ଘଣ୍ଟା ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ତେବେ ଏହାପରେ ବର୍ଷାର ପରିମାଣ ଧୀରେ ଧୀରେ କମିବା ସହ ପାଗରେ ସାମାନ୍ୟ ସୁଧାର ଆସିପାରେ। କିନ୍ତୁ ବର୍ଷାରେ ଭିଜି ଭିଜି ଲୋକେ ରଥଯାତ୍ରା ଦେଖୁଛନ୍ତି, ଜଗା ଦର୍ଶନ କରୁଛନ୍ତି। Bureau report, OTV digital.